ଖେଳ ହେବ, ଗୋଟେ ସେସନ୍ସ ତ ସରିଛି, ଆଉ ଗୋଟେ ସେସନ୍ସ ବାକି ଅଛି। କ୍ରିକେଟ ଖେଳରେ 6-4 ନହେଲେ ଆଉ ଖେଳର ମଜା କ'ଣ? ତେଣୁକରି ଏଇ ଯେଉଁ ସେକେଣ୍ଡ କୁନାମଣି ଖୁଣ୍ଟିଆ ମେମୋରିଆଲ ଅଲ୍ ଓଡ଼ିଶା ପୁରୀ ଲିଜେଣ୍ଡ କପ୍, ତାର ଆଜି ଉଦ୍ଘାଟନ ଦିବସ। ଉଦ୍ଘାଟନ ଦିବସରେ ଆମର ମୁଖ୍ୟ ଅତିଥି ମଧୁସୂଦନ ସିଙ୍ଗାରୀ, ପୁରୀ ଶ୍ରୀମନ୍ଦିର କମିଟି ମେମ୍ବର, ଗୌରହରି ପ୍ରଧାନ, ପୂର୍ବତନ ନଗରପାଳ ପୁରୀ ଏବଂ ରବିଶଙ୍କର ପତିହାରୀ, ପୁରୀ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ସେକ୍ରେଟାରୀ, ଏମାନେ ଉପସ୍ଥିତ ରହି ଏହି ଉଦ୍ଘାଟନ ଦିବସଟିକୁ ସୁଚାରୁ ରୂପେ ତୁଲେଇଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ରିକେଟ ତ ଲୋପ ହୋଇଯାଉଛି, ସେଥିପାଇଁ ଇଏ ଗୋଟେ ପ୍ରୟାସ। ଏ ଖେଳ ହେଲେ ପିଲା ବାହାରିବେ। ବହୁ ବର୍ଷ ପରେ ପୁରୀରେ ଗୋଟେ ଷ୍ଟାଡ଼ିୟମ୍ ହେଇଛି। ତେଣୁକରି ଆଜିକାଲି ପିଲା ତ ସବୁ ସୋସିଆଲ ମିଡ଼ିଆରେ ବ୍ୟସ୍ତ। ତେଣୁପାଇଁ ଏଇ ଯେଉଁ ଖେଳ କରାହେଉଛି, ପିଲାଙ୍କୁ ପ୍ରେରଣା ଦିଆହେଉଛି, ସେମାନେ ଆସନ୍ତୁ, ଆଗାମୀ ଦିନରେ ଖେଳନ୍ତୁ, ପୁରୀର ନାଁ ରଖନ୍ତୁ। ଏତିକି ମୋର ବକ୍ତବ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୁନିମଣି ଖୁଣ୍ଟିଆଙ୍କର ତରଫରୁ ଯେଉଁ ଅଲ୍ ଓଡ଼ିଶା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଆରମ୍ଭ ହେଇଛି, ଆଜି ଓଡ଼ିଶାର ବିଭିନ୍ନ ଜାଗାର ଟିମ୍ ଆସିଛନ୍ତି। ଆଜି ତାର ଇନାଗୁରେସନ୍ ଫଙ୍କସନ୍ ଆଜି। ଆଉ ବହୁତ କ୍ରିକେଟର ଦୁଇଟି ଟିମ୍ ବହୁତ ସଂଘର୍ଷମୟ କ୍ରିକେଟ ଚାଲିଛି। ବହୁତ ଏଥିରେ ସମସ୍ତ ଇଏ ମାନେ ଉତ୍ସାହିତ ଅଛନ୍ତି, କେମିତି ଭଲ କି ଜିତିବେ, କିଏ କେମିତି ଜିତିବ ବୋଲି। ଭଲ ଲାଗିଲା। ଏଠି ଜଗନ୍ନାଥ ଷ୍ଟାଡ଼ିୟମରେ ଅଲ୍ ଓଡ଼ିଶା ଟିମ୍ ଡକା ହେଇଛି। ଆଜି ଆମ ଅତିଥି ଭାବେ ମୋତେ ଡାକିଥିବାରୁ, ମୁଖ୍ୟ ଅତିଥି ଭାବେ ମୁଁ ନିଜକୁ ଖୁସି ମନେ କରୁଛି ଯେ ଗୋଟେ ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ ଯିଏକି ଜଣେ ସେବକ ପରିବାର ଯିଏକି ଆୟୋଜନ କରୁଛନ୍ତି, ଆଉ ଇଏ ପ୍ରତିବର୍ଷ କରୁଛନ୍ତି ଆଉ ବହୁତ ଭଲ ଆକାରରେ କରାହେଉଛି। ତେଣୁ ୟାର ଶୁଭକାମନା କରୁଛି, ମହାପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଏମିତି ୟାର କଳବଳ ବୃଦ୍ଧି ହଉ, ଆହୁରି ବହୁତ ବଡ଼ ଆକାରରେ ଟୁର୍ଣ୍ଣାମେଣ୍ଟ ହଉ। ନିଶ୍ଚିତ ଏଠି ବହୁତ ସୁନ୍ଦର 6-4 ମରା ହେଉଛି। ଅଲରାଉଣ୍ଡର ମାନେ ବହୁତ ବଢ଼ିଆ ଖେଳୁଛନ୍ତି ଏବଂ ଫିଲ୍ଡିଂ ଲାଇନ୍ ବି ବହୁତ ଷ୍ଟ୍ରଙ୍ଗ ଅଛି। ତେଣୁକରି ଭଲ କ୍ରିକେଟ ଚାଲିଛି ଆଉ ଖେଳାଳିମାନଙ୍କୁ ବହୁତ ଉତ୍ସାହ ଦେଉଛି।